Hello friends, good morning. ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ, ବରଗଡ଼ ଜିଲ୍ଲା ଓଡ଼ିଶାରୁ ମୁଁ ଦୀପକ କୁମାର ମହାନ୍ତି। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ମୋର ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନାଇଟ୍ ଡ୍ୟୁଟି ସାରିକିରି ପଳେଇ ଆସିଛି। ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ବାଟରେ କିଛି ଟିକେ ପରିବା କିଣିବାକୁ ହେଲା, ତ କିଣିକାଣିକିରି ଆସିଲି। ବର୍ତ୍ତମାନ ଆଜିର ପ୍ରୋଗ୍ରାମ ଅଛି କ'ଣ, ଆମ ଘରେ ବଡ଼ି ପକା ହେବ। ତ ମୁଁ କାଲିଠାରୁ ବିରି ବାଟିକିରି ଆଣି ଆସିଥିଲି। ହଁ, ତ ଆପଣମାନେ ଦେଖନ୍ତୁ ବିରି ଏଠି ଆମ ଗାଁ ଭିତରେ ନାଗେନପାଲି ଗାଁରେ ଯେଉଁ ଗୋଟେ ଜାଗାରେ ତାମାନେ ଯେଉଁ ପଥର ମେସିନ୍ ବସିଛି, ବିରି ପେସା ମେସିନ୍, ସେଠି ବାଟିକିରି ଆଣିଥିଲି କାଲିଠାରୁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଆଜି ବଡ଼ି ପକା ହେବ, ବିରି ବଡ଼ି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିରି। ଏଇଟା କାଲିଠାରୁ ପେସା ହେଇକିରି ବାଲ୍ଟିରେ ଅଛି। ଏଇଟା 2 କେଜି ବିରି, ଆକୁ ବଡ଼ି ପକାଇବୁ ଆମେ। ଆଉ ତା ପାଇଁ ଆୟୋଜନ ହେଇଛି ଡାଲା। ଏ ଡାଲାରେ ତାକୁ ଫେଣିବ ସୁଇଟି, ଗୁଡଲୁର ମା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣ ଏଇଟା ପାଣି କଖାରୁ। ପାଣି କଖାରୁ ମଧ୍ୟ ତା ଦେହରେ ମିଶା ହେବ। ତାକୁ କାଲିଠାରୁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ତା ଦେହରୁ ପାଣି ସବୁ ଛଣା ହେଇଯାଇଛି। ସୋ ଫ୍ରେଣ୍ଡ ମାନେ କଣ୍ଟିନ୍ୟୁ ଥିବେ, ଆମେ ପୁଣି ଛାତ ଉପରୁ ଯିବୁ, ବିରି ବଡ଼ି ପକେଇବୁ କେମିତି ଦେଖିବେ। ସୋ ଫ୍ରେଣ୍ଡ ମାନେ, ଆମେ ଏବେ ଛାତ ଉପରକୁ ଯାଉଛୁ, ବାବୁ ମୁଖୀ ମୋ ପୁଅ ସାଙ୍ଗରେ। ଏବେ ଆମେ ଛାତ ଉପରେ ପହଞ୍ଚିଗଲୁଣି। ଏ ଦେଖନ୍ତୁ, ଗୁଡଲୁର ମା ରେଡ଼ି ହେଉଛନ୍ତି, ଆପଣ ଦେଖିପାରୁଥିବେ। ସୁଇଟି, କୋଉଠି ପକେଇବୁ? ଆଚ୍ଛା ହଉ। ଆମେ ଏବେ ଛାତ ଉପରୁ ପଳେଇ ଆସିଛୁ। ବାବୁକୁ ଓହ୍ଲେଇ ଦେଲି ଛାତ ଉପରେ, ଦେଖନ୍ତୁ। ହଁ, ର ବାବୁ, ର ର ର। ଏବେ ଆମର ବିରି ବଟା ଯେଉଁ ହେଇକି ଆସିଥିଲା, ତାକୁ ଫେଣୁଛି ସୁଇଟି, ଆପଣମାନେ ଦେଖିପାରୁଥିବେ। ଏକୁଟିଆ ପାରିବୁ? ଦେଖ ଯେତିକି କରୁଛୁ। ଆପଣମାନେ ଦେଖୁଥିବେ, ବିରି ଫେଣା ଚାଲିଛି। ଆମକୁ ବଡ଼ି ଭାରି ଭଲ ଲାଗେ। ଛାତ ଉପରେ ଏଠି ଏଟା ପଡ଼ିଛି, ଚାଦର ପଡ଼ିଛି, ଆରି ଉପରେ ବଡ଼ି ପକା ହବ। ଆମ ଗୁଡଲୁ ବି ସେଠି ଖେଳୁଛି, ଦେଖନ୍ତୁ ଫ୍ରେଣ୍ଡ ମାନେ। ବାବୁ, ସେ ଲୁହା ନାହିଁ, ଲୁହା ନାହିଁ।
ସେ କପଡ଼ା ପକେଇଦେଲେ ତା ପଳେଇବ।
ଆମ ଛାତ ଉପରୁ କେମିତି ସବୁ ସିନ୍ ମାନେ ଆପଣମାନେ ଦେଖନ୍ତୁ। ଚାରିଆଡ଼େ ଗଛଲତା ଭରିକି ରହିଛି। ଏ ପାଣି କଖାରୁ କେତେବେଳେ ମିଶା ହବ?
ଟିକେ ଟିକେ ମିଶିକି କରୁଛି। ମତେ ଟିକେ ପାଣି କଖାରୁ ଏତେ ଭଲ ଲାଗେ ନାହିଁ ତ, ସେଥିଲାଗି ଅଳ୍ପ ଟିକେ।
ବଡ଼ି ପକା ଆରମ୍ଭ ହେଇଗଲାଣି ସାଙ୍ଗମାନେ, ଆପଣ ଦେଖୁଥିବେ ସମସ୍ତଙ୍କର ପ୍ରିୟ ବଡ଼ି। ବର୍ତ୍ତମାନ ଫେଣା ସରିଛି କିଛି ମାତ୍ରାରେ, ଆଉ କିଛି ମାତ୍ରାରେ ଏଠି ବାଲ୍ଟିରେ ରଖାହେଇଛି, ତାକୁ ବି ଫେଣା ହେବ। ପାଣି କଖାରୁ ବି ରଖାହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଗୋଲ ଗୋଲ ଭାବେ ବଡ଼ି ପକଉଛି ସୁଇଟି। ଏଠି ଗୋଟେ ଧଳା ଚାଦର ବି ବିଛା ହେଇଛି, ଏଇଟା ଟିକେ ଓଦା କରାହେଇଛି ବଡ଼ି ଉଠିବ ବୋଲିକିରି। ଆମ ବାବୁ ସେଇଠି ପାଖରେ ଖେଳୁଛି, ଦେଖନ୍ତୁ ଛାତ ଉପରେ। ସୋ ଫ୍ରେଣ୍ଡ ମାନେ, ଆପଣ ଦେଖୁଥିବେ କେତେ ଗୁଡ଼ାଏ ବଡ଼ି ପକେଇ ସାରିଲାଣି ସୁଇଟି। ହେଲେ ଗୋଟିଏ ତକଲିଫ ହେଉଛି ତାକୁ ଖରା। ସେ ମେନ୍ ହେଉଛି କ'ଣ କି ଘରେ ଭାରି ଗେହ୍ଲାରେ ବଢ଼ିଛି, ମୋ ପାଖରେ ବି ଭାରି ଗେହ୍ଲାରେ ଥିଲା, କିନ୍ତୁ ଏତେ ଖରା ସେ ସହିପାରୁନି। ତଥାପି ଆମ ଦୁଇ ଜଣଙ୍କର ଭାରି ପ୍ରିୟ ବଢ଼ି ବୋଲିକିରି ଦେଖନ୍ତୁ କେମିତି ବଢ଼ି ପକଉଛି ସେ ଖରାରେ ବସିକି, ଟାଣ ଖରାରେ। କେତେ ଗୁଡ଼ାଏ ପକେଇ ସାରିଲାଣି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆପଣମାନଙ୍କୁ କିଛି ଦିନ ପୂର୍ବରୁ ମୋର ପୁରୁଣା ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆମ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଜାନୁଆରୀ ମାସରେ।
ଆପଣମାନଙ୍କୁ ଏ ଛାତ ଉପରୁ ଦେଖାଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି ଏ ମନ୍ଦିରଟି। ଦେଖନ୍ତୁ, ଏଇଟା ହେଉଛି ନାଗେଶ୍ୱର ବାବାଙ୍କ ମନ୍ଦିର। ଆମ ଠିକ୍ ଘର କାନ୍ଥକୁ ଲାଗିକିରି ଏଇଟା ତିଆରି ହେଇଛି ପଛପଟେ। ଆଉ ସେଠି ବର୍ତ୍ତମାନ ଦେଖନ୍ତୁ ଆୟୋଜନ ଚାଲିଛି, ବାଉଁଶ ଫାଉଁଶ ପୋତା ଚାଲିଛି। ଏଠି ଛୋଟ ମୀନା ବଜାରଟେ ପଡ଼ିବ, ବହୁତ ବଡ଼ ଆକାରରେ ମେଳାଟେ ବି ହେବ। ଆପଣ ଦେଖିପାରୁଥିବେ ମନ୍ଦିର ଚାରିଆଡ଼େ କେମିତି ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଗଛଲତା ପରିପୂର୍ଣ୍ଣ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ି ପଡ଼ିଲାଣି, ସୁନ୍ଦର ଦେଖାଯାଉଛି। ମୋ ଝିଅ ଆଉ ସୁଇଟି ମିଶିକିରି ପକାଉଛନ୍ତି। ଆମ ବାବୁ ଦେଖନ୍ତୁ ଏଠି ଖେଳୁଛି। ବାବୁ, କ'ଣ କରୁଛୁ?